ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଓପିନିଅନକୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ଜାଣିନେବା ଆଜି ଦିନର କିଛି ବଡ଼ ହେଡ଼ଲାଇନ୍ସ। ପ୍ରଥମ ଖବରଟି ଦେଖିନେବା, ପୁରୀରେ ବ୍ୟାପୁଛି ଡାଇରିଆ। ଶ୍ରୀ ଜଗନ୍ନାଥ ମନ୍ଦିର ନିକଟ ଅଞ୍ଚଳରେ ଶତାଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ନେଇ ସୂଚନା ମିଳିଛି। ଏହା ସହିତ ଡାକ୍ତରୀ ଦଳ ଉକ୍ତ ସ୍ଥାନରେ ପହଞ୍ଚି ପାରିନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ନେକ୍ସଟ ଖବରଟି ଦେଖିନେବା, କର୍ଣ୍ଣାଟକରେ ପ୍ରଥମ ଜିକା ଭାଇରସ ମାମଲା ଚିହ୍ନଟ। ଜଣେ 5 ବର୍ଷୀୟ ଶିଶୁକନ୍ୟା ନିକଟରେ ଭାଇରସ ସଂକ୍ରମଣ ଥିବା ଜଣାପଡ଼ିଛି। ଏନେଇ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଡିସେମ୍ବର 5ରେ କିଛି ସାମ୍ପୁଲ ପୁନେ ଲ୍ୟାବକୁ ପଠାଯାଇଥିଲା। ଏଥିମଧ୍ୟରୁ ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା ବେଳେ ଦୁଇ ଜଣଙ୍କର ନେଗେଟିଭ ଆସିଛି। ସଂକ୍ରମିତ ଜଣକ 5 ବର୍ଷ ଶିଶୁକନ୍ୟା ବୋଲି ଜଣାପଡ଼ିଛି। ନେକ୍ସଟ ଖବରଟି ଦେଖିନେବା, ସିଗାରେଟ ବିକ୍ରି ଉପରେ ଲାଗିଲା ବ୍ୟାନ୍। ଏଣିକି ଆଉ ଖୋଲାରେ ମିଳିବ ନାହିଁ ସିଗାରେଟ। ଷ୍ଟାଣ୍ଡିଂ କମିଟିର ସୁପାରିଶ ପରେ ସଂସଦରେ ଏନେଇ ପ୍ରସ୍ତାବ ଆଗତ କରାଯାଇଛି। ସଂସଦରେ ପାରିତ ହେବା ପରେ ଖୋଲାରେ ସିଗାରେଟ ବିକ୍ରି ଉପରେ ଲାଗିବ ପ୍ରତିବନ୍ଧ। ଖୋଲାରେ ସିଗାରେଟ ମିଳିବ ନାହିଁ, ଅର୍ଥାତ୍ ଏଣିକି କୌଣସି ଦୋକାନୀ ଗୋଟିଏ ସିଗାରେଟକୁ ବିକ୍ରି କରିପାରିବେ ନାହିଁ। ଯିଏ ବି କିଣିବେ ବା ବିକିବେ, ଏକାଥରକେ ଗୋଟିଏ ପ୍ୟାକେଟକୁ କିଣିବେ ବା ବିକିବେ। ନେକ୍ସଟ ଖବରଟି ଦେଖିନେବା, ପୁରୁଣା ପେନସନ ସ୍କିମ୍ ଲାଗୁ କରିବା ଲାଗି ଆମର କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ସରକାର ସଂସଦରେ କହିଛନ୍ତି। ଏହି ସ୍କିମ୍କୁ ରାଜସ୍ଥାନ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସରକାର ପୁଣି ଥରେ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସେ ବିଷୟରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇଛନ୍ତି। ନେକ୍ସଟ ଖବରଟି ଦେଖିନେବା, ବିଧାୟକଙ୍କ ଦରମା ଓ ପେନସନ ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କଲା ଦରମା ବୃଦ୍ଧି କମିଟି। ଦରମା ବୃଦ୍ଧି ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ସହ ତୁଳନା କରି ଦରମା ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ମାସକୁ 22,000 ଟଙ୍କା ପାଉଛନ୍ତି। ଦରମା ବାବଦକୁ 35,000, କନଭେନିଏନ୍ସ ଆଲାଉନ୍ସ ବାବଦକୁ 15,000 ଟଙ୍କା ଖର୍ଚ୍ଚ ପାଉଥିବା ବେଳେ ମେଡ଼ିକାଲ ଖର୍ଚ୍ଚ ପାଇଁ 5,000, ଟେଲିଫୋନ୍ ପାଇଁ 8,000, ସେକ୍ରେଟେରିଏଟ୍ ଖର୍ଚ୍ଚ ପାଇଁ 20,000 ଟଙ୍କା, ବିଦ୍ୟୁତ ପାଇଁ 5,000 ଟଙ୍କା ମିଳୁଛି। ସେହିପରି ପୂର୍ବତନ ବିଧାୟକମାନେ ପେନସନ ବାବଦକୁ ମାସକୁ 30,000 ଟଙ୍କା ପାଉଛନ୍ତି। ଓଡ଼ିଶା ବିଧାୟକମାନଙ୍କର ଦରମା 1 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଶାସକ ଓ ବିରୋଧୀ ଦଳ ଦାବି କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା, ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଚାଲିଛି। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ଏବଂ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆନ୍ଦୋଳନରୁ ଓହରିନାହାନ୍ତି ଆଇନଜୀବୀ। ସମ୍ବଲପୁରରେ ଜାରି ରହିବ ଆଇନଜୀବୀମାନଙ୍କ ଆନ୍ଦୋଳନ ବୋଲି ସମ୍ବଲପୁରର ଜିଲ୍ଲା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ନେକ୍ସଟ ଖବରଟି ଦେଖିନେବା, ଫ୍ରାନ୍ସ ସରକାର 18ରୁ 25 ବର୍ଷ ବୟସ୍କ ପୁରୁଷ ମହିଳାମାନଙ୍କୁ ମାଗଣାରେ କଣ୍ଡୋମ ଯୋଗାଇବେ। ଏହା ଉଦ୍ଦେଶ୍ୟ ହେଉଛି ଅବାଞ୍ଛିତ ଗର୍ଭଧାରଣ ଓ HIV ରୋଗକୁ ହ୍ରାସ କରିବା। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏହା ଘୋଷଣା କରି କହିଛନ୍ତି ଯେ ଗର୍ଭ ନିରୋଧକ ଦିଗରେ ଏହା ଏକ ବଡ଼ ବିପ୍ଳବ। ସ୍ୱାସ୍ଥ୍ୟ ବିଭାଗର ଆକଳନ ଅନୁସାରେ 2020 ଏବଂ 2021 ମସିହାରେ ଫ୍ରାନ୍ସରେ ଯୌନ ସମ୍ବନ୍ଧୀୟ ରୋଗ ହାର ପ୍ରାୟ 30% ବୃଦ୍ଧି ପାଇଛି। ଫ୍ରାନ୍ସରେ ଏଡ୍ସ ଏବଂ ଅନ୍ୟାନ୍ୟ ଯୌନ ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଜାତୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅନ୍ତର୍ଗତ କଣ୍ଡୋମ ଯୋଗାଣ ଜାରି ରହିବା ନେଇ ସୂଚନା ମିଳିଛି। ନେକ୍ସଟ ଖବରଟି ଦେଖିନେବା, ଆଜି ମନ୍ତ୍ରୀ ଭାବେ ଶପଥ ନେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ। 45 ବର୍ଷୀୟ ଉଦୟନିଧି ଷ୍ଟାଲିନ ଜଣେ ତାମିଲ ଅଭିନେତା ସଙ୍ଗେ ସଙ୍ଗେ ଫିଲ୍ମ ମେକର ମଧ୍ୟ ଅଟନ୍ତି। 2021ରେ ଉଦୟନିଧି ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ନେକ୍ସଟ ଖବରଟି ଦେଖିନେବା, 300 ଚୀନ ସୈନିକଙ୍କୁ ଘଉଡ଼ାଇଲା ଭାରତ। ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଭାରତ ଚୀନ ସେନା ମଧ୍ୟରେ ହାତାହାତି ଚାଲିଥିବାର ଜଣାପଡ଼ିଛି। ଉଭୟ ପକ୍ଷର ସେନା ଖଣ୍ଡିଆ ଖାବର ହୋଇଥିବା ମଧ୍ୟ ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ମୁତାବକ ଡିସେମ୍ବର 9 ତାରିଖର ଏହି ଘଟଣାଟି ଘଟିଛି। ଅରୁଣାଚଳ ପ୍ରଦେଶର ତବାଙ୍ଗ ଜିଲ୍ଲା ଅନ୍ତର୍ଗତ ଭାରତ ଚୀନ ସୀମାନ୍ତରେ ଏହି ବିବାଦ ଦେଖାଦେଇଛି। ନେକ୍ସଟ ଖବରଟି ଦେଖିନେବା, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓରିଅନ୍ ସିକ୍ୟୁରିଟି ସର୍ଭିସ ସଂସ୍ଥା ପକ୍ଷରୁ ନିୟୋଜିତ ହୋଇଥିବା ସୁରକ୍ଷା କର୍ମୀମାନେ 3 ମାସ ହେବ ଦରମା ପାଇନାହାନ୍ତି ଅଭିଯୋଗ କରିଛନ୍ତି। ଏହି ସମ୍ବନ୍ଧରେ ସିକ୍ୟୁରିଟି ସଂସ୍ଥା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ମଙ୍ଗଳବାର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୁରକ୍ଷା କର୍ମୀମାନେ 5 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। ଆନନ୍ଦ ଟୋପୋ ମୃତ୍ୟୁ ମାମଲାରେ ଥାନାରେ ହାଜର ହେଲେ ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରା। ଗତ ଫେବୃଆରୀ 28 ତାରିଖରେ ଇନଫୋସିଟି ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରୁ ଆନନ୍ଦ ଟୋପୋଙ୍କ ମୃତଦେହ ମିଳିଥିଲା। ଏ ଘଟଣାରେ ବୀରେନ୍ଦ୍ର ଲାକ୍ରାଙ୍କ ନାଁରେ ହତ୍ୟା ମାମଲା ଆଣିଛନ୍ତି ଆନନ୍ଦ ଟୋପୋଙ୍କ ବାପା। ନେକ୍ସଟ ଖବରଟି ଦେଖିନେବା। ଦୁଗ୍ଧ ବ୍ୟବସାୟୀରୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଆଉ କେହି ନୁହନ୍ତି, ହିମାଚଳ ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ, ଯାହାକୁ ନେଇ ଆଜିକାଲି ଖୁବ୍ ଚର୍ଚ୍ଚା ହେଉଛି। ସେ ବର୍ତ୍ତମାନ ହିମାଚଳ ପ୍ରଦେଶର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। ସରକାରୀ କର୍ମଚାରୀମାନେ ଏଣିକି 15 ବର୍ଷ ବା ଅଧିକ ପୁରୁଣା ଯାନ ବ୍ୟବହାର କରିପାରିବେ ନାହିଁ। ପ୍ରଦୂଷଣ, ଯାତ୍ରୀ ସୁରକ୍ଷା ଏବଂ ଇନ୍ଧନ ଦକ୍ଷତାକୁ ଦୃଷ୍ଟିରେ ରଖି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ନେକ୍ସଟ ଖବରଟି ଦେଖିନେବା। ଚିରାଫଟା ନୋଟକୁ ବଦଳାଇବା ପାଇଁ ଜାରି ହେଲା ନୂଆ ନିୟମ। ଯଦି ଆପଣଙ୍କ ପାଖରେ କିଛି ଟୁକୁରା ଖଣ୍ଡ ନୋଟ ଅଛି, ତେବେ ତାକୁ ମଧ୍ୟ ବଦଳାଇ ପାରିବେ। ତେବେ ଏହାକୁ ବଦଳାଇବାର ପ୍ରକ୍ରିୟା ଟିକେ କଷ୍ଟ ହୋଇପାରେ। ଏହାକୁ ରିଜର୍ଭ ବ୍ୟାଙ୍କ ବ୍ରାଞ୍ଚରେ ପୋଷ୍ଟ ଜରିଆରେ କରାଯାଏ। ଏଥିରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ରାଞ୍ଚର ନାମ, IFSC କୋଡ଼ର ସୂଚନା ଦେବାକୁ ପଡ଼ିବ। ନେକ୍ସଟ ଖବରଟି ଦେଖିଦେବା। ମଦ ବ୍ୟବସାୟ କରିବେ କିଙ୍ଗ ଖାନ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାଁ। ଏଥିପାଇଁ ସେ ଭାରତରେ ଏକ ମଦ ବ୍ରାଣ୍ଡ ଲଞ୍ଚ କରିବାକୁ।